ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ। ଘରେ ଆପଣଙ୍କର ବିବାହ ଯୋଗ୍ୟ ପୁତ୍ରକନ୍ୟା ଅଛନ୍ତି, ସେମାନଙ୍କର ଅହେତୁକ ଭାବରେ ବିବାହ ବିଳମ୍ବ ହେଉଛି। ବିବାହ ଯୋଗ୍ୟ ପୁତ୍ରକନ୍ୟାଙ୍କ ପାଇଁ ମନଲାଖି ପ୍ରସ୍ତାବଟିଏ ଆସୁନାହିଁ। ଯଦି ମନଲାଖି ପ୍ରସ୍ତାବ ଆସୁଛି, ତାହେଲେ ତାହା ବାରମ୍ବାର ଭାଙ୍ଗି ଯାଉଛି। ଏହି ପ୍ରସ୍ତାବ ଭାଙ୍ଗିଯିବା ଦ୍ୱାରା ବାପା ଭାଇଙ୍କର ବା ଅଭିଭାବକମାନଙ୍କର ଏ ମଧ୍ୟ ଗୋଟେ ଚିନ୍ତାର କାରଣ ପାଲଟି ଯାଉଛି ଯେ କାହିଁକି ବିବାହ ବୟସ ଅତିକ୍ରାନ୍ତ କରିଯାଉଥିଲେ ମଧ୍ୟ ବିବାହଯୋଗ୍ୟ ପୁତ୍ର କନ୍ୟାଙ୍କର କାହିଁକି ବିବାହ ହେଇପାରୁନାହିଁ। ତେବେ ଏହାର କ'ଣ ରହିଛି ସରଳ ପ୍ରାକୃତିକ ଜ୍ୟୋତିଷୀୟ ଉପାୟ, ପ୍ରଭାବଶାଳୀ ଉପାୟ? ଏହି ପ୍ରସଙ୍ଗରେ ମୁଁ ତ ନିଶ୍ଚିତ ଆଲୋଚନା କରିବି। ତେବେ ଆମର ସାଧାରଣତଃ ଜନ୍ମଚକ୍ରର ଜନ୍ମାଙ୍କର ସପ୍ତମ ସ୍ଥାନଟି ହେଉଛି ବିବାହ ସ୍ଥାନ। ତେବେ ଜନ୍ମ ଜାତକରେ ଯଦି ଆପଣଙ୍କର ମାଙ୍ଗଳିକ ଦୋଷ ଥାଏ, ଯଦି ବୃହସ୍ପତି ଗ୍ରହ ପୀଡ଼ିତ ଅବସ୍ଥାରେ ଥାନ୍ତି, ଶୁକ୍ର ଆପଣଙ୍କର ଶୁଭ ସ୍ଥିତିରେ ନଥାନ୍ତି ଏବଂ ଆପଣଙ୍କର ଜନ୍ମ ଜାତକରେ ଯଦି କାଳସର୍ପ ବନ୍ଧନ ଦୋଷ ଥାଏ, ସପ୍ତମାଧିପତି ଗ୍ରହ ଯଦି ପୀଡ଼ିତ ଅବସ୍ଥାରେ ଥାନ୍ତି, ଏମିତି ଅନେକ ଗୁଡ଼ାଏ ଦିଗ ରହିଛି ଯେଉଁ କାରଣରୁ ବିବାହ ଅହେତୁକ ଭାବରେ ବିଳମ୍ବ ହେବାର ସମ୍ଭାବନା ବଢ଼ିଯାଇଥାଏ। ତେବେ ସେ ଯାହା ହେଉନା କାହିଁକି, ପ୍ରିୟ ଦର୍ଶକ ବନ୍ଧୁ, ଆମର ଆଉ ଗୋଟେ ଦିଗ ମଧ୍ୟ ରହିଛି, ବାସ୍ତୁଶାସ୍ତ୍ରର ଦିଗ। ଯଦି ଆପଣଙ୍କର ଜନ୍ମ ଜାତକରେ ଗ୍ରହ ଅବସ୍ଥିତି ଭଲ ଅଛନ୍ତି, ତଥାପି ଆପଣଙ୍କର ବାହାଘର ହେଇପାରୁନାହିଁ, ତାହେଲେ ଘରେ ଆପଣଙ୍କର କୌଣସି ପ୍ରକାରର ନକାରାତ୍ମକ ଉର୍ଜା ବା ଶକ୍ତି ଦ୍ୱାରା ମଧ୍ୟ ଏ ପ୍ରକାର ସମସ୍ୟା ଉତ୍ପନ୍ନ ହେବାର ଦେଖାଯାଇଥାଏ। ତେବେ ଏହି ପରିପ୍ରେକ୍ଷୀରେ ଆପଣମାନଙ୍କ ଭିତରେ ଉତ୍ସୁକତା ବଢ଼ିଗଲାଣି ଜାଣିବା ପାଇଁ। ମୁଁ ଆପଣଙ୍କର ସମୟ ବିଳମ୍ବ କରୁନି। ମୁଁ ଆପଣଙ୍କୁ କିଛି ସରଳ ଜ୍ୟୋତିଷୀୟ ଉପାୟ କହିବାକୁ ଚାହୁଁଛି, ଯାହାଦ୍ୱାରା ଆପଣଙ୍କର ମନଲାଖି ପ୍ରସ୍ତାବ ଆସି ଆପଣଙ୍କର ବିବାହ ଖୁବ୍ ଶୀଘ୍ର ହେଇଯିବ। ସେଥିପାଇଁ ମୁଁ ଅତ୍ୟନ୍ତ ସରଳ, ପ୍ରାକୃତିକ, ପ୍ରଭାବଶାଳୀ ଜ୍ୟୋତିଷୀୟ ଉପାୟ ଆପଣଙ୍କୁ କହିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଅଶ୍ୱତ୍ଥ ଗଛ ମୂଳେ ଆପଣ ପ୍ରତ୍ୟେକ ଗୁରୁବାରରେ ଅଶ୍ୱତ୍ଥ ଗଛ ମୂଳେ ଟିକେ ଯଦି ମିଠା ଜଳ, ଗୁଡ଼ ପାଣି କିମ୍ବା ଆପଣଙ୍କର ଚିନି ବା କନ୍ଦ ବା କୌଣସି ଶର୍କରା ମିଶିଥିବା ଜଳ ଯଦି ଆପଣ ଅର୍ପଣ କରନ୍ତି, ଏହାଦ୍ୱାରା ଆପଣଙ୍କର ଖୁବ୍ ଶୀଘ୍ର ବିବାହ ହୋଇଯିବାର ରାସ୍ତା ଉନ୍ମୁକ୍ତ ହୋଇଯାଇଥାଏ। ତେବେ ମଙ୍ଗଳବାର ଦିନ ଆପଣ ଗୋଟିଏ ନଡ଼ିଆଟିଏ ଆଣନ୍ତୁ। ନଡ଼ିଆର ଯେ ଚୂଳଟି ଥାଏ, ତାକୁ ଆପଣ ଭାଙ୍ଗି ଦିଅନ୍ତୁ। ଆପଣ ଲକ୍ଷ୍ୟ କରିବେ, ନଡ଼ିଆର ଚୂଳଟିକୁ ବା ଜଟାଟିକୁ ଭାଙ୍ଗିଦେବା ପରେ ସେଥିରେ ତିନୋଟି ଦାଗ ଥିବାର ଆପଣ ଦେଖିବାକୁ ପାଇବେ। ତାକୁ ଆଖି ବୋଲି କହନ୍ତି ନଡ଼ିଆର। ସେଇ ଯେ ଗୋଟିଏ ଦାଗକୁ ଆପଣ ବଡ଼ କରି କଣା କରିଦିଅନ୍ତୁ ଏବଂ ସେଇ ଜଳକୁ ଆପଣ ନିଷ୍କାସନ କରିଦିଅନ୍ତୁ। ନଡ଼ିଆରୁ ସେଇ ଜଳକୁ ଆପଣ ବାହାର କରିଦିଅନ୍ତୁ। ବର୍ତ୍ତମାନ ନଡ଼ିଆର ଯେଉଁ ଗର୍ଭ ରହିଲା, ସେ ଯେ ଛିଦ୍ରଟି ଆପଣ କରିଛନ୍ତି ନଡ଼ିଆରେ, ସେଥିରେ ଆପଣ ଗୋଟିଏ ମୁଠା ଚିନି ଆପଣ ସେଇ ଛିଦ୍ର ମଧ୍ୟ ଦେଇ ସେ ନଡ଼ିଆର ଗର୍ଭ ଭିତରକୁ ପୂର୍ଣ୍ଣ କରନ୍ତୁ ମୁଠାଇ ଚିନି। ଦର୍ଶକ ବନ୍ଧୁ, ଏଇ ଚିନି ଆପଣ ନଡ଼ିଆ ଭିତରେ ଭରିଦେବା ପରେ ଏହାକୁ ରବିବାର ଦିନ କିମ୍ବା ମଙ୍ଗଳବାର ଦିନ କୌଣସି ଅଶ୍ୱତ୍ଥ ଗଛ ମୂଳକୁ ନେଇଯାଆନ୍ତୁ ଏବଂ ଅଶ୍ୱତ୍ଥ ଗଛ ମୂଳେ ସାମାନ୍ୟ ଟିକେ ମାଟି ଖୋଳି ଆପଣ ସେ ନଡ଼ିଆଟିକୁ ଏଭଳି ଭାବରେ ପୋତି ଦିଅନ୍ତୁ, ଯେଭଳି ନଡ଼ିଆର ଯେ ଛିଦ୍ରଟି ହେଇଥିବ ସେଠି ଉପରକୁ ରହିଥିବ, ମାଟି ଉପରକୁ ଦେଖାଯାଉଥିବ ଏବଂ ନଡ଼ିଆଟି ମାଟିରେ ପୋତି ହେଇଯାଇଥିବ। ଏଇ ଯେ ଛିଦ୍ରଟି ଥିବ, ଏଇଟା ଆମେ ମାଟି ଉପରକୁ ଟିକେ ରଖିବା ଉଠେଇକି। କାହିଁକି ନା ଏଥିରେ ଜନ୍ଦା ପିମ୍ପୁଡ଼ି, ଯେହେତୁ ମିଠା ଜିନିଷ, ତେଣୁ ଏଥିରେ ଜନ୍ଦା ପିମ୍ପୁଡ଼ି ଯେଭଳି ଲାଗିବେ ତାର ବ୍ୟବସ୍ଥା ସେଇ ପ୍ରକାର ଆପଣ କରିବେ ଏବଂ ସେଇଭଳି ଆପଣ ଏଇ ନଡ଼ିଆକୁ ଅଶ୍ୱତ୍ଥ ଗଛ ମୂଳେ ପୋତିଦେବେ ଏବଂ ଗୋଟିଏ ଘିଅର ଦୀପଟିଏ ମଧ୍ୟ ଆପଣ ପ୍ରଜ୍ୱଳିତ କରିଦିଅନ୍ତୁ। ଭଗବାନ ବିଷ୍ଣୁଙ୍କୁ, ଭଗବାନ ଶ୍ରୀହରି ଶ୍ରୀ ବିଷ୍ଣୁଙ୍କୁ ଆପଣ ମନ ଭିତରେ ନିଜର ଯାହା ଇଚ୍ଛା ରହିଛି, ଯାହା ସମସ୍ୟା ଆପଣଙ୍କର ରହିଛି, ତାହା ପ୍ରାର୍ଥନା କରନ୍ତୁ। ଆପଣ ଏଇ କଥା ପ୍ରାର୍ଥନା କରନ୍ତୁ ଯେ ଉପଯୁକ୍ତ ପ୍ରସ୍ତାବ, ମୁଁ ଇଚ୍ଛା କରୁଥିବା ମୁତାବକ ଉତ୍ତମ ସ୍ଥାନରୁ ଭଲ ପ୍ରସ୍ତାବ ଆସି କେମିତି ମୋର ବିବାହ ଖୁବ୍ ଶୀଘ୍ର ହେଇଯାଉ। ଏଇଭଳି ଆପଣ ଯଦି ଏଇ ଉପାୟଟିକୁ କରନ୍ତି ଏବଂ ସେଇ ଅଶ୍ୱତ୍ଥ ଗଛକୁ ଆପଣ ତିନିଥର କିମ୍ବା ସାତ ଥର ପରିକ୍ରମା କରିବା ସମୟରେ ଯଦି ଭଗବାନ ଶ୍ରୀହରି ଶ୍ରୀ ବିଷ୍ଣୁଙ୍କୁ ଆପଣ ମନ ଭିତରେ ସ୍ମରଣ କରନ୍ତି, ନିଜର ଇଚ୍ଛା ଜଣାନ୍ତି, ତାହେଲେ ଆପଣ ଦେଖିବେ 90 ଦିନ ଭିତରେ ଏହାର ଆଶ୍ଚର୍ଯ୍ୟଜନକ ସୁପରିଣାମ ଆପଣ ଜାଣିପାରିବେ। ଦର୍ଶକ ବନ୍ଧୁ, ଗାଧୁଆ ପାଣିରେ ଆପଣ ଯେଉଁ ପାଣିରେ ସ୍ନାନ କରୁଛନ୍ତି, ସେଇ ପାଣିରେ ଆପଣ ସାମାନ୍ୟ ଟିକେ ହଳଦୀ ଗୁଣ୍ଡ ମିଶାଇ, ବିଶେଷ କରିକି କନ୍ୟା ସନ୍ତାନମାନେ, ବିବାହ ଯୋଗ୍ୟ କନ୍ୟା ସନ୍ତାନମାନେ, ଏମାନେ ନିଶ୍ଚିତ ଭାବରେ ଆପଣ ସ୍ନାନ ଜଳରେ ସାମାନ୍ୟ ଟିକେ ହଳଦୀ ମିଶାଇ ସ୍ନାନ କରନ୍ତୁ। ତତ୍ପଶ୍ଚାତ ଆପଣ ବାରି ଘରେ ଯଦି କଦଳୀ ଗଛ ଆପଣଙ୍କର ରହିଛି, କଦଳୀ ଗଛ ମୂଳେ ଗୋଟିଏ ଢାଳ ହଳଦୀ ପାଣି ଆପଣ ଢାଳି ଦିଅନ୍ତୁ। ଭଗବାନ ଶ୍ରୀ ବିଷ୍ଣୁଙ୍କୁ ଆପଣ ସ୍ମରଣ କରନ୍ତୁ। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ରର ଯେଉଁ ଦୁର୍ଲଭ ବିରଳ ଉପାୟ ଗୁଡ଼ିକ ମୁଁ ଆପଣଙ୍କୁ କହୁଛି, ଜ୍ୟୋତିଷୀୟ ପ୍ରତିକାର ଗୁଡ଼ିକ ଆପଣଙ୍କୁ ମୁଁ କହୁଛି, ଏ ଭିତରୁ ଆପଣ ଯେକୌଣସି ଗୋଟିଏ ଦୁଇଟି ଉପାୟକୁ ବାଛି କରିପାରନ୍ତି। ସମସ୍ତ ସବୁ ଉପାୟ ଆପଣଙ୍କ ଦ୍ୱାରା ଯଦି ସମ୍ଭବ ନୁହେଁ, ତାହେଲେ ଆପଣ ଗୋଟିଏ ଯୋଡ଼ିଏ ଉପାୟ ଏଥିରୁ ବାଛିକିରି କରନ୍ତୁ। ଏହାର ସୁଫଳ ଆପଣ ନିଶ୍ଚିତ ଜାଣିପାରିବେ ଏବଂ ମୋର କମେଣ୍ଟ ସେକ୍ସନରେ ଆପଣ ଆପଣଙ୍କର ସକାରାତ୍ମକ ପ୍ରତିକ୍ରିୟା ଦେବା ପାଇଁ ବାଧ୍ୟ ହେବେ। ଦର୍ଶକ ବନ୍ଧୁ, ମଙ୍ଗଳବାର ଦିନ ଗଣେଶ ମନ୍ଦିରକୁ ଯାଆନ୍ତୁ ଏବଂ ଆପଣ ଗୋଟିଏ ଘିଅର ଦୀପଟିଏ ଗଣେଶଙ୍କ ଆଗରେ ଜଳେଇ ଦିଅନ୍ତୁ, ପ୍ରଜ୍ୱଳିତ କରନ୍ତୁ ଏବଂ 21 କେରା ଦୁବ, 21ଟା ଦୁବ ଘାସ ଏବଂ ଗୋଟିଏ ଲଡ଼ୁ ଆପଣ ଗଣେଶଙ୍କର ଶ୍ରୀଚରଣରେ ଅର୍ପଣ କରନ୍ତୁ ଏବଂ ଯଥାସମ୍ଭବ 108 ଥର, ଅନ୍ତତଃ ପକ୍ଷେ ଅତି କମରେ 108 ଥର ଓಂ ଗଂ ଗଣପତୟେ ନମ ଏଇ ମନ୍ତ୍ର ଆପଣ ପାଠ କରନ୍ତୁ ଏବଂ ଆପଣ ପ୍ରଭୁ ଗଣେଶଙ୍କୁ ମଧ୍ୟ ନିଜର ଯେ ବିବାହ ଉପଯୁକ୍ତ ପାତ୍ର କିମ୍ବା ପାତ୍ରୀଟିଏ ମିଳୁ ଏବଂ ଖୁବ୍ ଶୀଘ୍ର ଆପଣଙ୍କର ବିବାହ କେମିତି ହେଇଯାଉ, ଏଇଭଳି ଆପଣ ପ୍ରାର୍ଥନା କରନ୍ତୁ। ଏହାର ମଧ୍ୟ ଆଶ୍ଚର୍ଯ୍ୟଜନକ ସୁପରିଣାମ ଆପଣ ଅନୁଭବ କରିପାରିବେ। ତେବେ ଦର୍ଶକ ବନ୍ଧୁ, ନିଜର ଜନ୍ମ ତାରିଖକୁ ଦେଖନ୍ତୁ। ଆପଣ ଯେକୌଣସି ବର୍ଷର ଯେକୌଣସି ମାସର ଯେଉଁ ତାରିଖରେ ଆପଣ ଜନ୍ମ ହୋଇଛନ୍ତି, ମନେ କରାଯାଉ ଆପଣ 5 ତାରିଖରେ ଜନ୍ମ ହୋଇଛନ୍ତି କିମ୍ବା 10 ତାରିଖରେ ଜନ୍ମ ହୋଇଛନ୍ତି, ତେଣୁ ଆପଣ ଯେକୌଣସି ତାରିଖରେ ଜନ୍ମ ହୋଇଥାନ୍ତୁ ନା କାହିଁକି, ସେଇ ତାରିଖରେ ଆପଣ ନିଜର ମାଙ୍କ ପାଖରୁ ଗୋଟିଏ ଚାନ୍ଦି ବା ରୂପା ଜିନିଷଟିଏ ଆପଣ ମାଗି ଆଣନ୍ତୁ। ଯଦି ମାଙ୍କ ପାଖରେ ଚାନ୍ଦି ବା ରୂପା ଜିନିଷ ଉପଲବ୍ଧ ନାହିଁ, ତାହେଲେ ଆପଣ ବଜାରରୁ, ମାର୍କେଟରୁ ଆପଣ ଗୋଟିଏ ଚାନ୍ଦି ଜିନିଷ କିଛି କିଣି ଆଣିପାରିବେ ଏବଂ ନିଜର ମାଙ୍କୁ ଦେବେ ଏବଂ ମାଙ୍କୁ ଆପଣ କହିବେ ଯେ ଏଇ ଚାନ୍ଦିଟିକି ସେ ଆପଣଙ୍କୁ ଦେଇଦିଅନ୍ତୁ। ଆପଣ ମାଙ୍କ ପାଖରୁ ଚାନ୍ଦିଟିଏ ଆଣିବା ପରେ ସେଇ ଚାନ୍ଦିଟିକୁ ଆପଣ ଧୂପ, ଦୀପ, ଫୁଲ, ଚନ୍ଦନ ଆଦି ଦେଇ ଏହାକୁ ଓମ୍ ନମ ଶିବାୟ ଏହି ମନ୍ତ୍ରରେ ଆପଣ ଫୁଲ, ଚନ୍ଦନ, ଧୂପ, ଦୀପ ଆଦି ଦେଇ ଏଇ ଚାନ୍ଦିଟିକୁ ଆପଣ ନିଜ ପାଖରେ ସର୍ବଦା ରଖନ୍ତୁ କିମ୍ବା ଏହାକୁ ଲାଲ ଫିତାରେ ଗୋଟେ ଲକେଟଟିଏ କରି ଆପଣ ମଧ୍ୟ ଯଦି ଏହାକୁ ଗଳାରେ ଧାରଣ କରନ୍ତି, ତାହେଲେ ଖୁବ୍ ଶୀଘ୍ର ଆପଣଙ୍କର ବିବାହ ହେବାର ସମ୍ଭାବନା ବଢ଼ିଯିବ ଏବଂ ଖୁବ୍ ଶୀଘ୍ର ଆପଣଙ୍କର ବିବାହ ମଧ୍ୟ ହେଇଯିବ। ଶୁକ୍ଳପକ୍ଷ ଗୁରୁବାର ଦିନ ଗୋଟିଏ ପୁରୁଣା ଚାବି ତାଲାଟିଏ ଆଣନ୍ତୁ ଏହାକୁ ଆପଣ ଶୁକ୍ରବାର ରାତିରେ ଭଗବାନ ଶ୍ରୀ ହରି ବିଷ୍ଣୁଙ୍କୁ ଆପଣ ସ୍ମରଣ କରି ମଥା ଉପରେ ଆପଣଙ୍କର ତକିଆ ସିଧାରେ, ମଥା ସିଧାରେ ଆପଣ ରଖିଦିଅନ୍ତୁ ଏବଂ ଆପଣ ନିଜର ଯାହା ଅଭିଳାଷା ରହିଛି ବିବାହ ସମ୍ବନ୍ଧରେ ଆପଣ ଭଗବାନଙ୍କୁ ପ୍ରାର୍ଥନା କରି ଆପଣ ଶୋଇଯାଆନ୍ତୁ। ପରଦିନ ସକାଳୁ, ଅର୍ଥାତ୍ ଶନିବାର ଦିନ ସକାଳୁ ଆପଣ ସ୍ନାନ ଆଦି ପରେ ସେଇ ଯେ ଚାବିଟିକୁ ଆପଣ ଯେ ବନ୍ଦ ରଖିଥିବେ, ସେ ଚାବିଟିକୁ ଆପଣ ବନ୍ଦ ରଖିଥିବେ, ତାର କଞ୍ଚି ଥିବ, ସେଇ ଚାବିକୁ ଆପଣ ନେଇଯାଆନ୍ତୁ କୌଣସି ଗୋଟିଏ ତିନି ଛକ କିମ୍ବା ଚାରି ଛକ ସ୍ଥାନରେ, କିମ୍ବା ଯଦି ତିନି ଛକ ଚାରି ଛକ ସ୍ଥାନରେ ଆପଣ ରଖିବା ପାଇଁ ସମ୍ଭବ ନୁହେଁ, ତାହେଲେ କୌଣସି ଆପଣଙ୍କର ପବିତ୍ର ସ୍ଥାନରେ, ଯେମିତି ମନ୍ଦିର, ମଠ ଭଳି ଆପଣଙ୍କର ପବିତ୍ର ସ୍ଥାନରେ ଏହାକୁ ଆପଣ ରଖିଦିଅନ୍ତୁ। ଯଦି କୌଣସି ବ୍ୟକ୍ତି ସେଇ ଚାବି ତାଲାଟିକୁ ପାଆନ୍ତି ଏବଂ ସେଇ ଚାବି ତାଲାଟିକୁ ଖୋଲି ଦିଅନ୍ତି, ତାହେଲେ ଆପଣଙ୍କର ବିବାହ କ୍ଷେତ୍ରରେ ଯେଉଁ ଆପଣ ପ୍ରାର୍ଥନା କରି ଏହାକୁ ରଖିଛନ୍ତି, ଦେଖିବେ ଆପଣଙ୍କର ଖୁବ୍ ଶୀଘ୍ର ବିବାହ ହେବାର ସୁଯୋଗ ଆସିଯିବ ଏବଂ ଖୁବ୍ ଶୀଘ୍ର ଆପଣଙ୍କର ବିବାହ ମଧ୍ୟ ହେଇଯିବ। ତେବେ ଲଡ଼ୁ ଏବଂ ହଳଦୀ ରଙ୍ଗର ବସ୍ତ୍ର ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ଅର୍ପଣ କରନ୍ତୁ ଗୁରୁବାର ଦିନ ଏବଂ ଯେଉଁ ଲଡ଼ୁ ଆପଣ ପ୍ରସାଦ ଭୋଗ ଲଗେଇଛନ୍ତି, ସେ ଲଡ଼ୁକୁ କିଛି ବୃଦ୍ଧ ଅସହାୟ ଲୋକ କିମ୍ବା ଛୋଟ ଛୋଟ ପିଲାମାନଙ୍କୁ ଆପଣ ଖୁସି ମନରେ ବିତରଣ କରନ୍ତୁ। ଏହାଦ୍ୱାରା ଏଇଭଳି ଆପଣ 3 ଗୁରୁବାର କରନ୍ତୁ। ଏହାଦ୍ୱାରା ମଧ୍ୟ ଆପଣଙ୍କର ବିବାହ କ୍ଷେତ୍ରରେ ଆସୁଥିବା ସମସ୍ୟା ଦୂର ହେବ। ସୋମବାର ଦିନ କଞ୍ଚା କ୍ଷୀର ଟିକେ ଏବଂ 5ଟା ବେଲପତ୍ର ଆପଣ ମହାଦେବଙ୍କୁ ଅର୍ପଣ କରନ୍ତୁ ଏବଂ ମହାଦେବଙ୍କୁ ଆପଣ କଞ୍ଚା କ୍ଷୀର ଲାଗି କରି 5ଟି ବେଲପତ୍ର ଅର୍ପଣ କରି ଯଦି ଓಂ ସୋମେଶ୍ୱରାୟ ନମଃ ଏଇ ମନ୍ତ୍ରକୁ ବାରମ୍ବାର ଉଚ୍ଚାରଣ କରନ୍ତି, ଅନ୍ତତଃ ପକ୍ଷେ 108 ଥର ଆପଣ ଏଇ ମନ୍ତ୍ର ଉଚ୍ଚାରଣ କରି ବିବାହ ସମ୍ପର୍କରେ ଯାହା ଆପଣଙ୍କର ସମସ୍ୟା ରହିଛି, ଯଦି ଆପଣ ଭଗବାନ ସଦାଶିବଙ୍କର ଆପଣ ଶରଣାପନ୍ନ ହୁଅନ୍ତି, ତାହେଲେ ଏହାଦ୍ୱାରା ମଧ୍ୟ ଆପଣଙ୍କର ଖୁବ୍ ଶୀଘ୍ର ବିବାହ ହେବାର ସୁଯୋଗ ଆସିଯିବ। ଏହାକୁ ଆପଣ ବାସ୍ତବ ଜୀବନରେ ପରୀକ୍ଷା କରି ଦେଖିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ମହାଦେବଙ୍କୁ ଆପଣ କଞ୍ଚା କ୍ଷୀର ଲାଗି କରୁଛନ୍ତି, 5ଟି ବେଲପତ୍ର ଅର୍ପଣ କରୁଛନ୍ତି ଏବଂ ଓಂ ସୋମେଶ୍ୱରାୟ ନମ ବୋଲି ଆପଣ ପାଠ କରୁଛନ୍ତି, ମନ୍ତ୍ର ପାଠ କରୁଛନ୍ତି, ଏଇଭଳି ଆପଣଙ୍କୁ 5 ସୋମବାର କରିବାକୁ ପଡ଼ିବ। ତେବେ ପ୍ରତ୍ୟେକ ମଙ୍ଗଳବାର ଆପଣ ହନୁମାନଙ୍କୁ ରାଶି ତେଲ, ସିନ୍ଦୁର ଅର୍ପଣ କରନ୍ତୁ। 5ଟି ଲାଲ ରଙ୍ଗର ମନ୍ଦାର ପୁଷ୍ପ ଆପଣ ହନୁମାନଙ୍କୁ ଅର୍ପଣ କରନ୍ତୁ। ଏହାଦ୍ୱାରା ମଧ୍ୟ ଲାଲ ରଙ୍ଗର ମିଠା ଭୋଗ ଆପଣ ପ୍ରସାଦ ଲଗେଇ ଏହାକୁ ଆପଣ ବୃଦ୍ଧ ଅସହାୟ ଲୋକ କିମ୍ବା ଛୋଟ ପିଲାଙ୍କୁ ବିତରଣ କରନ୍ତୁ। ଏହାଦ୍ୱାରା ମଧ୍ୟ ଆପଣଙ୍କର ବିବାହ କ୍ଷେତ୍ରରେ ଆସୁଥିବା ସମସ୍ତ ବାଧା ବିଘ୍ନ ଦୂର ହୋଇ ଖୁବ୍ ଶୀଘ୍ର ଆପଣଙ୍କର ଉତ୍ତମ ସ୍ଥାନରୁ ପ୍ରସ୍ତାବ ଆସି ବିବାହ ସ୍ଥିର ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଏଇଭଳି ଯଦି ଆମେ ଜ୍ୟୋତିଷୀୟ ଅତ୍ୟନ୍ତ ସରଳ ପ୍ରଭାବଶାଳୀ ଜ୍ୟୋତିଷ ଉପାୟ ଗୁଡ଼ିକ ସମ୍ପର୍କରେ ଆଲୋଚନା କରିବା, ଆମର ଆଲୋଚନା ତ ବଡ଼ ବ୍ୟାପକ ହେଇଯିବ। ତେବେ ଦର୍ଶକ ବନ୍ଧୁ, ସମୟ ତ ଆହ୍ୱାନ ଦେଲାଣି, ଆଜି ପାଇଁ ଏତିକି। ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା? ଯଦି ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଭାବରେ ନୂଆ କରି ଦେଖୁଥିଲେ ସବସ୍କ୍ରାଇବ୍ ଟିକେ କରିବେ, ଲାଇକ୍ କରିବେ ଏବଂ ମୋର ଭିଡ଼ିଓକୁ ଆପଣ ଆପଣଙ୍କର ପ୍ରିୟ ପରିଜନମାନଙ୍କ ପାଇଁ ବହୁଳ ପରିମାଣରେ ସେୟାର ମଧ୍ୟ କରିବେ। ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ପୁଣି ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।